ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍‌ସ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ବ। ଆରମ୍ଭ ହୋଇଛି ନୂଆ ଓଡ଼ିଶା ନାମକ ଯୋଜନା। ସେଥିପାଇଁ 100 କୋଟିର ପାଣ୍ଠି ଏବଂ 1 ଲକ୍ଷ ଯୁବକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଓଡ଼ିଶା ସ୍କିଲ୍ କନକ୍ଲେଭ୍ ଉଦ୍ଘାଟନ କରି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷତା ବିକାଶ କ୍ଷେତ୍ରରେ ଅଧିକ ଦକ୍ଷ ହେବ ଓଡ଼ିଶା। ଡ୍ରୋନ୍ ଟେକ୍ନୋଲୋଜି, ଅନଲାଇନ୍ ଲର୍ଣ୍ଣିଂ କ୍ଷେତ୍ରରେ ଅଧିକ ଦକ୍ଷ କରିବା ପାଇଁ ବିଭିନ୍ନ କମ୍ପାନୀ ଏବଂ ସଂଗଠନଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛି ଦକ୍ଷତା ବିକାଶ ବିଭାଗ। ବଦଳୁଥିବା ସମୟରେ ବର୍ତ୍ତମାନ ନୂଆ ନୂଆ ବୈଷୟିକ ଜ୍ଞାନ କୌଶଳ ମଧ୍ୟ ଆସୁଛି ଏବଂ ତାକୁ ତାଳ ଦେଇ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍‌ସ ବା କୃତ୍ରିମ ବୁଦ୍ଧିମତ୍ତାର ମଧ୍ୟ ପ୍ରୟୋଗ କରାଯାଉଛି ଏବଂ ଏ କ୍ଷେତ୍ରରେ ଓଡ଼ିଶା କେମିତି ପଛୁଆ ନ ରହିବ ବା ପଛରେ ନ ପଡ଼ିବ, ସେଥିପାଇଁ ବିସ୍ତୃତ ଯୋଜନା କରିଛନ୍ତି ରାଜ୍ୟ ସରକାର।
ଯୁଗ ବଦଳୁଛି, କ୍ଷିପ୍ର ବେଗରେ ଚାଲିଛି ବୈଷୟିକ ଜ୍ଞାନକୌଶଳର ଯାତ୍ରା। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍‌ସ, କ୍ଲାଉଡ୍ କମ୍ପ୍ୟୁଟିଂ କେତେ କ'ଣ, ଆଉ ସମୟ ସହ ତାଳ ଦେବା ସମୟର ଆହ୍ୱାନ। ତେଣୁ ଆକ୍ସନ ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟାଡିୟମରେ ସ୍କିଲ୍ ଓଡ଼ିଶା କନକ୍ଲେଭର ଶୁଭାରମ୍ଭ କରି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍‌ସ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆରମ୍ଭ ହେଲା ନୂଆ ଓଡ଼ିଶା ନାମକ ଯୋଜନା। ସେଥିପାଇଁ 100 କୋଟିର ପାଣ୍ଠି ବ୍ୟବସ୍ଥା ହୋଇଛି। ଯୋଜନାରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍‌ସ ଉପରେ ଦିଆଯିବ ପ୍ରଶିକ୍ଷଣ। 1 ଲକ୍ଷ ଯୁବକଙ୍କୁ ଏହା ଉପରେ ଦିଆଯିବ ପ୍ରଶିକ୍ଷଣ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍‌ସ ସହ data science, cloud computing, virtual reality, 3D printing ଉପରେ ପ୍ରଶିକ୍ଷଣ ଦିଆଯିବ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍‌ସ ହେଉଛି କୃତ୍ରିମ ପ୍ରଣାଳୀରେ ବିକଶିତ ବୌଦ୍ଧିକ କ୍ଷମତା, ଅର୍ଥାତ୍ ମଣିଷ ଭଳି ମେସିନ୍ ଭାବିବାର ବୌଦ୍ଧିକ କ୍ଷମତା ରଖିପାରିବ। ବିଶ୍ୱରେ ଏଆଇକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଜ୍ୟ ସରକାର ଆଗକୁ ବଢ଼ି ଆରମ୍ଭ କରିଛନ୍ତି ନୂଆ ଯୋଜନା।
The government of Odisha has kept a budgetary provision of rupees 100 crores for this year for the new scheme, Nua Odisha, to train 1 lakh youth in future technologies.
Skill ଓଡ଼ିଶା କନକ୍ଲେଭ 2023ରେ ଯୋଗ ଦେଇଛନ୍ତି ଦେଶ ବିଦେଶର ପ୍ରତିଷ୍ଠିତ ନିବେଶକ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶିକ୍ଷାର୍ଥୀ ବି ଭାଗ ନେଇଛନ୍ତି। ବିଶ୍ୱ ସ୍ତରରେ ଚମକିବ ବ୍ରାଣ୍ଡ ସ୍କିଲ୍ଡ ଇନ୍ ଓଡ଼ିଶା। ନୂତନ ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ଦକ୍ଷ ହେବ ଓଡ଼ିଶା। ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ତାଲିମ ଦେବେ ବିଦେଶୀ ଏକ୍ସପର୍ଟ। ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡକୁ ଅଧିକ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ରାଜ୍ୟର ଯୁବକମାନଙ୍କୁ କେବଳ ଦେଶ ଭିତରେ ନୁହେଁ, ବିଦେଶରେ ମଧ୍ୟ ନିଯୁକ୍ତି ପାଇଁ ଏହି କନକ୍ଲେଭ ଆୟୋଜନ କରିଛନ୍ତି ଓଡ଼ିଶା ସରକାର। Drone technology, online learning, SSG, ମହିଳା ସଶକ୍ତିକରଣ କ୍ଷେତ୍ରରେ ଅଧିକ ଦକ୍ଷ କରିବାକୁ ବିଭିନ୍ନ କମ୍ପାନୀ ଓ ସଂଗଠନମାନଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି ଦକ୍ଷତା ବିକାଶ ବିଭାଗ।
ଆଜି ନିଯୁକ୍ତି, ନିବେଶ ଏବଂ ନିଯୁକ୍ତି ସାଙ୍ଗରେ ଚାଲିବ। ସାରା ରାଜ୍ୟର ଆବଶ୍ୟକତାକୁ ପୂରଣ କରିବ, ସାରା ଭାରତ ବର୍ଷର ଆବଶ୍ୟକତାକୁ। ଆଜି ଓଡ଼ିଶା, ଆଜି ସ୍କିଲ୍ଡ ଇନ୍ ଓଡ଼ିଶା, ଆଜି ଯୁବକମାନେ ଆଜି ଏଠୁ ଆଜି ସ୍କିଲିଂ, ନିଜ ଦକ୍ଷତା ବିକାଶ କରିକି ସାରା ଭାରତ ବର୍ଷ, ସାରା ବିଶ୍ୱରେ ନିଜକୁ ନିୟୋଜିତ କରିପାରିବେ।
ଆଗ ଦିନରେ ଏଇଟା ଗୋଟେ ନ୍ୟାସନାଲ ପ୍ଲାଟଫର୍ମ, ଗୋଟେ ଜାତୀୟ ସ୍ତରରେ ପ୍ଲାଟଫର୍ମ ହେଇ ଠିଆ ହେବ, ଯୋଉଥିରେ ଆମେ ସ୍କିଲ୍ ବା ଦକ୍ଷତା ବିକାଶକୁ ନେଇକି ଯୋଉ ଆମର ଚିନ୍ତାଶୈଳୀ ବଦଳିବା ଦରକାର, ସାରା ଭାରତରେ, କେବଳ ଓଡ଼ିଶାରେ ନୁହେଁ, ସେଇ ବିଷୟରେ ଆଲୋଚନା କରିପାରିବା, ଡିସିସନ ନେଇପାରିବା, ପଲିସି ଚେଞ୍ଜ କରିପାରିବା।
ଯଦି ଇଞ୍ଜିନିୟରିଂର ପିଲା ହଉ କି ପଲିଟେକ୍ନିକ୍ ଆଇଟିର ପିଲାଙ୍କୁ ତାଙ୍କର ଏଜୁକେସନ ୟା କୋର୍ସ ସାଙ୍ଗରେ ଏଟା ବି ଆମେ ତାଙ୍କୁ ଟ୍ରେନିଂ ଦେଲେ, ଯେତେବେଳେ ସେମାନେ ଗୋଟେ ସାର୍ଟିଫିକେଟ୍ କୋର୍ସ ୟା ପଲିଟେକ୍ନିକ୍ ୟା ଡିପ୍ଲୋମା କରିକି ବାହାରିବେ, ସେ ଟାଇମ୍ରେ ତାଙ୍କ ପାଖରେ ଆଡିସନାଲ ସ୍କିଲ୍ ଗୁଡ଼ିକ ଥିବ, ଯେ ଦ୍ୱାରା ସେମାନେ ଏମ୍ପ୍ଲୟବିଲିଟି କରି ମିଳିପାରିବ।
ଦକ୍ଷତା, ପାରଦର୍ଶିତା, ବିନିଯୋଗ ଉପରେ କନକ୍ଲେଭରେ ଚାଲିଛି ମାନସ ମନ୍ଥନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।